ନମନି କଲୁ ବାବାକେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ୍ ଥିବେ, ପୁରା ସ୍ୱସ୍ଥ ଥିବେ, ହସି ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମେ ବି ପୁରା ବଢ଼ିଆ କରି ଅଛୁଁ। ଦେଖୁନ୍, ବାଇରେ ଏଇଟା ଆମର କାମ ଚାଲୁଥିଲା। ତାନୁ କାମ ସରିଲା। କାମ ଆଉ କାଣା ଥିଲା, ଆଲୁ କୁଡ଼ା ତ ଥିଲା। ଆପଣମାନେ ଦେଖିଲେ, ଆଲୁ କୁଡ଼ଲୁ ଆଉ ଖରାରେ ଟିକେ ଦେଇଥିଲୁ, କାହିଁକି ଗିଲା ଥିଲା ପୁରା ମାଟିଟା ଆଉ ଡିଆଁ ଧରି ଦେଉଥିଲା ଆଲୁଟା, କଣା କଣା ବି ହେଇଯାଉଥିଲା। ତ ଏଜ୍ ବି ସେଟାକେ ଖରାରେ ଶୁଖଉଥିଲେ ଟିକେ ବାଲ୍ ଝରବା କହିକିରି। ତ ବାଲ୍ ବୁଲା ଝରଲା ବେଳେ ତାନୁ ଭିତରେ ଆଣିକିରି ଖଟ ତଲେ ଢୁକେଇ ଦେଲୁ ଅଧା, ତାରପରେ ଯେତ୍କି ଆଣବାର୍ କଥା ଆଣିଲୁ। ଆଉ ଏଇଟା ଦେଖୁନ୍, ମୁଇଁ ଭରୁଛେଁ ଅଲୁଆ ଚାଉଲ, ଏଇଟା ସବୁ ଆନବାର୍ ଲାଗି। ତ ଏଇଟା ଭରୁଛେଁ ଚାଉଲ, ଅଲୁଆ ଚାଉଲ ଅଧା ବେଗ୍। ଚାଉଲ ଭରି ସାରିଲି, ତାନୁ ଏଇଟା ମୁଇଁ ପଲେଇ ଆସିଲି ଗୋବର ଲିପି, କାଞ୍ଜି କାଲିକି ଇ ରନ୍ଧା ଘରେ କିନି ଆଲୁ ଗୁଡ଼ାକେ ଗଦେଇଥିଲୁ, ତ ବାଇଲ୍ ବାଇଲ୍ ଥିଲା, ଭଲସେ ଝାଡ଼ୁ କରିଦେଲି। ଆଉ ତାରପରେ ଏଇଟା ଟିକେ ଗୋବର ଲିପି ଦଉଛେଁ। ତ ଫ୍ରେଣ୍ଡସ୍, ଶାଶୁ ମା କେ କିନି ଭିଡ଼ିଓ କରବାର୍ ଲାଗି ବିଲକୁଲ ପସନ୍ଦ ନି। ତାକୁ ମାନେ ବିଶ୍ୱାସ ହିଁ ନିହା ଲାଗେ କି ୟୁଟ୍ୟୁବ୍ରୁ କେବେ ପଇସା ମିଲ୍ସି କହିକିରି। ବୋଲେ ହି ତନୁଜା ଆମର୍ ଗାଁ ନା, ଗୋଟେ ଗାଁର, ତାପରେ ଦେଖୁଛନ୍ ବି ତାଙ୍କୁ, ଫିର୍ ବି ତାଙ୍କୁ ବିଶ୍ୱାସ ନିହା ହୁଏ। ତ ହେଥିର୍ଲାଗି ଟିକେ ଭଲ୍ ନି ଲାଗେ ତାକର୍ ସାମ୍ନାରେ ସବୁବେଲେ ଭିଡ଼ିଓ କରିକେନ୍ ଯେ। ତ ହେଥିର୍ଲାଗି ଅଧା ଅଧା ଭିଡ଼ିଓ କରସୁଁ। ଆଉ ଫାଷ୍ଟ ଫାଷ୍ଟ ତ ବେଶୀ ମାନେ ଡର୍ ଲାଗୁଥିଲା କି ମାନେ କାଣା କହିବେ ବାଗି ଲାଗୁଥିଲା। ତ ଏଥର ହେଲେ ବି ଟିକେ ଟିକେ କରସୁଁ ତାକର୍ ସାମ୍ନାରେ। ଆଉ ନନୀ ବି ତାକର୍ ଭିଡ଼ିଓ କରିଥିଲା, ତାକର୍ ରନ୍ଧାବଢ଼ା, ଦାଏଲ୍ ବଢ଼ିଆ ରାନ୍ଧସନ୍ ତାପରେ, ତ ସେଟା ନନୀ ଭିଡ଼ିଓ କରୁଥିଲା, ସେଟା ବି ଡରି ଡରିକିରି। ତ ଦେଖୁନ୍, ଏଜ୍ ବି ଆସିଲେ ବେଲେ ଏଇଟା ଯେ ଚିକେନ୍ ରନ୍ଧା ହଉଛେ।
ଭଲସେ କହ।
ଗୁଟା ଚିକେନଟା ମଡ଼ାଲା ହେଇଛେ।
ଭଲସେ କହ।
ତ ଏନ୍ତା ଗୁଟା କୁକୁଡ଼ାଟା ଆଣିକିରି କିନି ଫିର୍ ମାରଲେ କିନି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଦେଖୁଥିବ, ପୁରା ସେ ବେକ୍କେ ଚିପିକିରି ମାରିଦେବେ ମୁଡ଼ିକିନା ହେଲେ ବିଲକୁଲ ଭଲ୍ ନାଇଁ ଲାଗେ ମତେ। ଆଉ ହେନ୍ତା ତାକୁ ମନା କର୍ସି ଯେ କିନି ତାପରେ ତ ଆଦତ ଅଛେ ତାକର୍ ସବୁବେଲେ ଖାଇବାର୍ ଲାଗି ଏନ୍ତା ମାରିକିରି, ତ ହେଥିର୍ଲାଗି ଆଦତ ତ ଅଛେ ବେଲେ କରସନ୍ ଆଉ କାଣା। ତ ଚିକେନ୍ ଏଟା କାଟୁଥିଲେ ଆଉ ଏଇଟା ଆମେ ପଲେଇ ଆସିଛୁ ଟିକେ ବାହାର୍ ଆଡ଼େ, କାଏଁଯେ କି ଆଗର୍ ଦିନୁ ସବୁ ପ୍ୟାକିଂ କରବାର୍ ଲାଗି ଷ୍ଟାର୍ଟ କରିଦେଇଥିଲି ସନ୍ଧ୍ୟା ଟାଇମ୍ରୁ। ସକାଲୁ ନି ହୁଏ ଟାଇମ୍ ଟିକେ, ଖାଲି ଖାଇବାର୍ ପିଇବାରେ ତ ଟାଇମ୍ ହେଇଯାଇସି ଟ୍ରେନ୍ ଟାଇମ୍। ଆଉ ଟ୍ରେନ୍ଟା ଥିଲା 10 ବଜେ। ଦୁଇଟା ଟ୍ରେନ୍ ଥିଲା, ଗୋଟେ ହାଟିଆ, ଗୋଟେ DMU। ତ DMU late ଥିଲା ଆଉ ହଟିଆ ବି ଲେଟ୍ ଥିଲା, ହେଥିର୍ଲାଗି ହଟିଆରେ ଆଘ୍ଲା ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ସେମି ତୁଲୁଛେ ମୁଇଁ। ସେମି ପୁରା ବଢ଼ିଆ ହେଇଥିଲା, ଝୁକା ଝୁକା। ଆକ୍ଚୁଆଲି ବର୍ଷାଟା କିନି ସବୁ ଚପଟ କରିଦେଲା ସବୁ ଶାଗ୍ ସବଜି, ନହେଲେ ଆହୁରି ବଢ଼ିଆ ହେଇଥିତା ଏଇ ବର୍ଷ।
ଦେଖୁନ୍, ଏଟା ନନୀକେ ଡରି ଡରିକିରି କେନ୍ତା ଭିଡ଼ିଓ କରୁଛେ ତାର୍ ବାଇନୁ। ତ ବାହାରେ ପଲାଲେ ବେଲେ ଏଇଟା ଟିକେ ପଲେଇ ଆସିଲା ପ୍ରେସର୍ କୁକର୍ ଦେଖି କାଞ୍ଜେ। ତ ଫ୍ରେଣ୍ଡସ୍, ଦେଖୁନ୍, ଶାଶୁ ମା ରାନ୍ଧୁଛନ୍ ଏଟା ଦାଏଲ୍।
କିଛି ନି।
ଆଉ ପ୍ରେସର୍ କୁକର୍ରେ ଟିକେ ତେଲ୍ ଦେଇଦେଲେ, ସୋରଷ ତେଲ୍। ତାରପରେ ଶୁଖା ମିର୍ଚା ଦେଇଛନ୍, ଲେସୁନ୍ ଦେଇଛନ୍ ଆଉ ଜିରା ଫୁଟନ୍ ବୋଧେ ଦେଇଛନ୍ ଆଉ ସୋରଷ।
ଭାଇ, ତମେ ଚେୟାରରେ ବସିକିନା କାଁଜେ ରାନ୍ଧସ?
ତ ପିଆଜ ଦେଲେ ବି ହେସି, ମସଲା ଦେଲେ ବି ହେସି, ଲେକିନ୍ ନି ଦେଇ ତାପରେ ହଲ୍ଦି ଦେଇଛନ୍ ଖାଲି ହଲ୍ଦି, ନୁନ୍ ଆଉ ଟମାଟର।
ଆ ତ ହେନା ତ ଅଛି ପିଢ଼ା। ଆନବି।
ତ ଏଇଟା କିନି ଆଜ୍ ରାହେର୍ ଦାଏଲ୍ ନି ରାନ୍ଧବାର୍, ଲାଲ୍ ଦାଏଲ୍ ରାନ୍ଧୁଛନ୍, ମୁସ୍ରି ଦାଏଲ୍। ରାହେର୍ ଦାଏଲ୍ କିନି ସେଦିନ ଯେନ୍ ଦିନ ଆମେ ଗଲୁ କିନି ସେଦିନକା ରାନ୍ଧିଥିଲେ। ତ ରାହେର୍ ଦାଏଲ୍ କିନି ବେଶୀ ଭଲ୍ ଲାଗ୍ସି। ତ ନନୀକେ ବେଶୀ ପସନ୍ଦ ଲାଗଲା ତାକର୍ ଦାଏଲ୍। ଟିକେ ଟିକେ ଝାଲ୍ ବି ଲାଗୁଥିଲା, ଲେକିନ୍ ତାକର୍ ଦାଏଲ୍ ରନ୍ଧା ବେଶୀ ପସନ୍ଦ ଲାଗଲା ତାକେ। ତ ଆଉ ଥରେ ରାନ୍ଧ କହିଲା। ଆଉ ମୁଇଁ ଟିକେ ଭିଡିଓ କରିନବୁ ନନୀ, ତୋର୍ ବାଇ ରାନ୍ଧୁଥିବେ ବେଲେ କହିଲି।
ତଲେ ନା ରୁହେ, ଏଟା ନବ ଭାଜି ସାରବି ଫେର ଭିଜିଲା।
ମା ଏତେ ଜଲ୍ଦି କାଟିଦେଲ। ଭିଡିଓ କରୁଛ?
କାକେ ଦେଖାବୁ?
ମୁଇଁ ଶିଖିବି ଦେଖିକି ନା।
ଆଉ ଦେସନ୍ ବେ ମସଲା, ପିଆଜ, ଲେସୁନ ସବୁ ଏଠି ଭାଜି ଦେବୁ, ତାର ପଛେ ଦାଇଲକେ ଭାଜବୁ, ଜାଣିଲୁ?
ମୁଁ ଭୁଲିଯିବି ସବୁବେଳେ, ସେଥିଲାଗି ଭିଡ଼ିଓ କରି ପକାଉଛି।
ପିଆଜ ଲେସୁନ ଦେଇଦେସନ୍ ଆଉ ଭାଜସନ୍ ଫେର, ଜାଣିଲୁ?
ମୁଁ ଭୁଲି ଯିସି କାଁ କାଁ କରସି, ସେଥିଲାଗି ଭିଡ଼ିଓ କରି ପକାଉଛି। ବହୁତ ଖରଖରଉଛି। 10-15 ମିନିଟ୍ରେ ବାହାରେ ଡାଲ ହେଇଯିବା।
ହୁଁ।
ସମୟରେ ଦାଲ ବାଲା ଭାତ କରସନ୍, ଏଟାକେ କଲେ ତ 10-15 ମିନିଟ୍ରେ ହେଇଯିସି କରସନ୍ ନା। ଖରଖରେଇଗଲାନ।
ଖରଖରାବାନି।
ଆସାନ ଲାଗୁଛି ଟିକେ ବନାବା, ଆସାନ ଲାଗୁଛି।
ଧନିଆ ପତର ଆନବୁ। ସେନୁ ଆନବୁ, ଏନୁ ନି ତୁଲବୁ ଏନୁ।
ଏଟା ଧନିଆ ପତ୍ର ଲୁକେଇ ଦେଇଛି।
ତ ଶାଶୁ ମା ଏଇଟା ନନୀକେ ଧନିଆ ପତର ଆନିକି ପଠାଲେ ବୋଇଲେ ଏଇଟା ମୁଇଁ ତୁଲି ଦଉଛେଁ, କାଏଁଯେ କି ଜଲ୍ଦି ଜଲ୍ଦି ଭିଡ଼ିଓ କରବୁ, ନାହେଲେ ସବୁ ଦେଇ ସାରି ଦେଇଥିବେ ନ କହିଲି।
ଡର ମୁଇଁ ନଉଥିସ। ସବୁ ଦେଇଦେଲା ଟିକେ ରାଖିଥିଲା।
ହେଥିର୍ଲାଗି ଜଲ୍ଦି ତୁଲିକିରି ଦେଇଦେଲି ତାକେ। ବୋଇଲେ ଏତେ ଜଲ୍ଦି ଆନି ଆସିଲୁ କହୁଥିଲେ। ତ ଏଇଟା ଏଖେନ୍ ହଲ୍ଦି ଦଉଛନ୍, ତାରପରେ ଦେବେ ଟମାଟର, ନୁନ୍ ଆଉ ଝାପିଦେବେ ପ୍ରେସର୍ କୁକର୍।
ଏବା ଦୁହିଟା ମକେ ଦେଖୁଛନ୍, ଭିଡିଓ କରୁଛନ୍, ଶିଖବେ ପରେ ରାନ୍ଧି କାଜେ।
ଆଉ ଦାଏଲ୍କେ ଟିକେ ଭାଜି ନେସନ୍ ସେ ତେଲ୍ ସାଙ୍ଗେ।
ଦେଖ କେନ୍ତା ରାନ୍ଧୁଛନ୍ ବଇସି ମା।
ନୁନ୍।
ତୁମେ ଆଇ ଦେଖ। ଆକ୍ଟିଂ ଡେଞ୍ଜର କର।
ହଇରେ, ନୁନ୍ ନି ଦେବୁ, ଭଲ ଲାଗ୍ବା? ନୁନ୍ ନି ହେଲେ
ହଁ କହୁଛି।
ନି ଲାଗେ ନା। ଉତରାମା ବେଲେ ଧନିଆ ପତର ଦେମା ବେ।
ଆଜ୍ଞା।
ଆଉ ଟିକେ ଅଖନ୍ ନି ଦେ। ଯା ତ, ଆଉ ଟିକେ ପାଏନ୍ ଆନବୁ, ଆଉ ଟିକେ ଦେଇ ଦେ ହେନୁ ଆନ।
No, no, no. ପାଏନ୍ ଅଛେ କି? ଆయ్ୟା, ଯା ବାଇକ୍ ଦେଇଦେବୁ ଯା।
କେତେ ଆନଲା ରେ ବୁଆ ପକାତେ ଭାଗ। ଟିକେ ଆନ କହିଲି ବେଲେ କେତେ ଆନছে।
ଲାଗୁଛି, ଜାକି ହେଇଥିଲି ତ।
ରଡ୍ ନି ଲଗାଲେ ନି ଲାଗ୍ସି କି?
ହେଲା।
ପିଠା, ପିଠା।
ପିଠା।
ହଁ, ଖାଇବୁ?
ପିଠା ଖାବି ନା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଚିକେନ୍କେ। ଆଉ ଏଇଟା ଦେଖୁନ୍, ଚିକେନ୍ ପିଠା ବି ବନଉଛେ, କାହିଁକି ଶାଶୁ ମାକେ ଖାଇବାର୍ ଲାଗି ଇଚ୍ଛା ଥିଲା। ସେ ଏତେ ଚିକେନ୍ ମଟନ୍ ନି ଖାନ୍, ଏକଲା ଥିଲେ। ତ ଏଇଟା ଆମେ ଆସିଛୁଁ ବୋଲେ ସବୁ ହଉଛେ। ତ ଦେଖୁନ୍, ଏଇଟା ଚିକେନ୍ ଦେଇ ଦେଇଥିଲି ଆଉ ଚାଉଳ ଚୁନାରେ, ଆଉ ତାନୁ ମସଲା ଦେଇ ଦେଇଥିଲି, ପିଆଜ ଦେଇ ଦେଇଥିଲି।
ଟର୍ଚ ଅଲଗା ଟିକେ ହେନା ନି ମାର ନା। ତଲେ ମାର।
ଆଉ ଦେଖୁନ୍, ହେଇଗଲାନ ଗୋଟେ ପିଠା। ତାରପରେ ନେକ୍ସଟ ଆଉ ଗୋଟେ ପିଠା ପକାବି, କାହିଁକି ଦୁଇଟା
ହେଇଯାଇଛେ।
ଅଲଗା ତମର ଟର୍ଚ।
ପିଠା କରିଥିଲି ବୋଲେ ପତଲା ହେଇଥିଲା, ଠିକ୍ ହେଇଥିଲା, ଆଉ ପୁରା ମୋଟା ହେଇଯାଇଥିଲା ଗୋଟେ ଦେଇଥିଲେ।
ମୋର ଦମ ନାଇଁ ନ। ଓ ନେଇ ଜଲେଇ ରେ, ଆଉ କେନୁ ଜଲବା?
ତ ବାହାରେ ଚୁହ୍ଲାରେ ଏଇଟା ରାନ୍ଧୁ, ମାନେ ପିଠାଟା ବନଉଛୁଁ। ଚୁହ୍ଲାରେ ବନାଲେ ବେଶୀ ଭଲ୍ ଲାଗ୍ସି। ତ ସଟରଡେ ଥିଲା, ଶନିବାର, ମୁଇଁ ତ ନି ଖାଏ ଆଇଁଷା। ତ ଆର ନେକ୍ସଟ ଦିନ ଖାଇଲି ସକାଲେ ଯେ ବିଲକୁଲ ଭଲ୍ ନି ଲାଗ୍ଲା। ଯେତେବେଲେଟା ହେତେବେଲେ ଖାଇବ, ଗରମ ଗରମ ହେଲେ ଠିକ୍ ଲାଗ୍ସି।
ଯା ଗୋଟେ ପକାବି ଯା ତନକୁ ସେ ପିଠଉଟା ହେନା ମଡ଼େଇଛେ ଚୁହ୍ଲା ପାଖେ।
ତ ଦେଖୁନ୍, ଏଇଟା ଆଉ ଟିକେ ତେଲ୍ ଦେଇ ଦଉଛେଁ। ଆଉ ତେଲ୍ କିନି ପୁରା ପାଏନ୍ ପଡ଼ିଯାଇଛେ, ଚଡ଼ଚଡ଼ଉଛେ ଖାଲି।
ଧର ଧରି।
ପିଠାରେ।
ହେଲା ଭେଟକି ତେଲ।
ଚିକେନ ବାକର ଓ ପିଠା ପିଠା ବନାଇଛ?
ନାଇଁ, ମୁଁ ବନାଇ ମୁଇଁ କାଁ ଜାଣିଛେ, ବେକାର ମୁଢ଼ି ଖାଇଲି କହ, ହେଲେ ବି ଖାଇଦେବି କହ। ଓହୋ, ଖୁରରେ ଲଟକିଥିଲା ଦୁଇଟା।
ଏବେ ହାତ ପୁଛିକରି ଦେଇଦେ।
ହଁ, ହେନା ତ ହାତ ଅଛି ପଟିଆରେ ଦେଇଦେବି କିନ୍ତୁ ପଛେ ଗୁଲେଇଥିଲି ବୋଲେ କଣ ହାତରେ କରିଦେବି। ତାହା ମସ୍ତ କରୁଛନ୍ ରେ ବୁଆ, ଗାଁରେ କହିବେ ସଭେ।
ଆଉ ଟିକେ ପତଲା କର। ଉପରେ ଉପରେ କରିବୁ ହେବା। ତଲୁ ତେଲଟା ଅଛି, ତେଲ ଭାଗି। ଏନ୍ତା ଗେଞ୍ଜି ଗେଞ୍ଜି କରି, ହେନ୍ତା ଗେଞ୍ଜି, ହଁ, ହେନ୍ତା ଗେଞ୍ଜି ଗେଞ୍ଜି କରି। ହେଲା।
ବାପା, ଦାଦା,
ବନ୍ଦ କରିବି।
ବାପା, ଦାଦା ଶୁକ୍ର।
ତ ଇଆଡ଼େ ବନୁଛେ ଚିକେନ୍। ଏଇଟା ଗ୍ୟାସ୍ରେ ରାନ୍ଧୁଥିଲି ଭିତରେ। ତ ଚିକେନ୍ ବି ତରକାରୀ ହେଇଗଲାନ। ଦେଖୁନ୍, ଇଟା ଦାଏଲ୍ କେନ୍ତା ଦେଖାଯାଉଛି ଯେ, ପୁରା ଟେଷ୍ଟି ନା? ରାହେର୍ ଦାଏଲ୍ରେ ବେଶୀ ସ୍ୱାଦ ଲାଗ୍ସି। ଆଉ ଯେନ୍ ଦିନ ଯାଇଥିଲୁ କିନି, ସେଦିନକା ବଢ଼ିଆ ଲାଗୁଥିଲା। ସେଦିନ ଦାଏଲ୍ଟା ରାହେର୍ ଦାଏଲ୍ ଦେଇଥିଲେ, ରାନ୍ଧିଥିଲେ। ଆଉ ଏଇଟା ମୁଇଁ ପଲେଇ ଆସିଲିନ ଘରକେ, ମାନେ ପାନପୋଷ ପଲେଇ ଆସିଲିନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନି ଭୁଲବେ। ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଆସି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଫଟାଫଟ ପହଞ୍ଚିଯିବା। ତ ଦାଏଲ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ, ଦାଏଲ୍ ରେସିପି ଶାଶୁ ମାର ହାତର। ତ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ଟା ବି ଗାଁରୁ ଆସବାର ବ୍ଲଗ୍ ହିଁ ଥିବା ସେଟା। ତ ଆଉ ଦୁଇଟା ବ୍ଲଗ୍ ହେବା ସେଟା, ଲମ୍ବା ଭିଡ଼ିଓ ହେଇଯିବା ନହେଲେ। ତ ଫ୍ରେଣ୍ଡସ୍, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Tata, bye bye, love you, take care.